ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ଡ଼କ୍ଟର ଏ.ପି.ଜେ ଅବଦୁଲ କଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା।
ଆଜ୍ଞା, ଆଜି କ'ଣ କହିବି, ଯେଉଁଟା ଡ଼କ୍ଟର ଏ.ପି.ଜେ ଅବଦୁଲ କଲାମଙ୍କ ଯେଉଁ ଚାରିଟେବୁଲ ଟ୍ରଷ୍ଟର ଆଜି ହେଉଛି ବାର୍ଷିକ ଉତ୍ସବ, ସେ ପରିପ୍ରେକ୍ଷୀରେ ଆପଣ କ'ଣ?
ଆମର ଟ୍ରଷ୍ଟର ଦୀର୍ଘ 5 ବର୍ଷ ହେଲା ଚାଲିଛି। ଆମ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ସେବା କରିବା, ମଣିଷ ପରି ମଣିଷଟେ ତିଆରି କରିବା, ଯେଉଁ ଆମକୁ ଅସହାୟ ବ୍ୟକ୍ତି, ନିଃସହାୟ ବ୍ୟକ୍ତି ସାହାଯ୍ୟ କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ପ୍ରତିବର୍ଷ ଆମେ ଏ ସ୍ମୃତି ସୁଧା ଉନ୍ମୋଚନ କରାଯାଏ। ଏ ବର୍ଷ ଆମେ ଭୁବନେଶ୍ୱର କରିବା, ଗୋଟେ ଭାଇଚାରା ସୃଷ୍ଟି କରି ସବୁଠି ଗୋଟେ ଗୋଟେ ଅନୁଷ୍ଠାନ ଆମର ଏ ବ୍ରାଞ୍ଚ ତିଆରି କରିବା ଉଦ୍ଦେଶ୍ୟ ଅଛି। ବ୍ରହ୍ମପୁର, ପାରଳାଖେମୁଣ୍ଡି, କଟକ, ଭୁବନେଶ୍ୱର ଅଲରେଡ଼ି ବ୍ରାଞ୍ଚ ତିଆରି ହେଇସାରିଲାଣି। ତେଣୁ ଆମେ ଚାହୁଁଛୁ ସବୁ ଅଞ୍ଚଳର କିଛି କିଛି
ଏଇ ଟ୍ରଷ୍ଟର ସବୁ ବର୍ଷ ଅପେକ୍ଷା ଏଇ 2025ରେ କ'ଣ କ'ଣ ସେବାମାନ ରଖିଛନ୍ତି?
ଏହି ବର୍ଷ ଆମେ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିବା, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅଙ୍ଗଦାନ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍, ଆଉ ନିଃସହାୟ ବ୍ୟକ୍ତିମାନଙ୍କୁ ଯାଇ ରୋଗଗ୍ରସ୍ତ ହେଇଥିଲେ ତାଙ୍କୁ ନେଇକି ସାହାଯ୍ୟ କରିବା। ଆମ ଅନୁଷ୍ଠାନ ସହିତ ବହୁତ ଅନୁଷ୍ଠାନ ଜଡ଼ିତ, ଯେଉଁଟାକି ଆମ ପାଖରେ, ମୋ ପାଖରେ ଜଣେ ଭଉଣୀ ଛିଡ଼ା ହେଇଛନ୍ତି, ସୁଜନୀ, ସେ ସଂଗଠନ ମଧ୍ୟ ଆମ ସହିତ ସହଯୋଗ କରିବେ। ଏବଂ ବ୍ରହ୍ମପୁରରେ ମଧ୍ୟ ଆମେ ଯାଇ ବୃକ୍ଷରୋପଣ କାର୍ଯ୍ୟ, ପାରଳାଖେମୁଣ୍ଡିରେ ମଧ୍ୟ ବି ଯାଇକି ଆମେ ଡୋନେସନ୍ କ୍ୟାମ୍ପ, I camp ବିଭିନ୍ନ ଜାଗାରେ ଆମେ କରୁଛୁ ଏବଂ ବହୁ ଜାଗାରେ ମଧ୍ୟ ଆମର ଅନୁଷ୍ଠାନ ତିଆରି ଚାଲିଛି, ପ୍ରୟାସ ଚାଲିଛି।
ସେବା ହିଁ ଜୀବନର ପରମ ଧର୍ମ।
ପରବର୍ତ୍ତୀ ଆମ ସ୍ୱପ୍ନ ଅଛି ଯେ ଅବଦୁଲ କଲାମ ଯେଉଁ କହିଥିଲେ ଦିନରେ ସ୍ୱପ୍ନ ଦେଖ, ସେ ଦିନର ସ୍ୱପ୍ନଟାକୁ ମାନେ ଯେମିତିକି ଥରେ ମନେ ଅଛି, ଜଣେ ଠାକୁରଙ୍କ ଗୁରୁଦେବ କହିଥିଲେ, ଦିନରେ ସେ ଲଣ୍ଠନ ଧରି ବୁଲୁଥିଲେ, ଭଲ ମଣିଷଟେ ଖୋଜୁଥିଲେ।
କ'ଣ କହିବେ?
ଭଲ ମଣିଷଟେ ଖୋଜିବା ହେଉଛି ଏହାର ଉଦ୍ଦେଶ୍ୟ। ଭଲ ମଣିଷଟେ ଖୋଜିବା, ଆମେ ମଣିଷକୁ ମଣିଷ ବନେଇବା ଭଳିଆ କାର୍ଯ୍ୟ କରିବା, ଏହି ଉଦ୍ଦେଶ୍ୟ ନେଇ ରହିଛି। ଏ ଉଦ୍ଦେଶ୍ୟ ଏକ ମହାନ ଲକ୍ଷ୍ୟ। ଏ ଉଦ୍ଦେଶ୍ୟର ଅନ୍ୟ କିଛି ଉଦ୍ଦେଶ୍ୟ।
ଆଜି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କିଏ ଅଛନ୍ତି?
ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଭାବରେ ଆମ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଛନ୍ତି। ଆଉ ଅନ୍ୟ ବିଭୂତିଭୂଷଣ ଜେନାଙ୍କୁ କୁହାଯାଇଥିଲା, ତାଙ୍କର ଅସୁବିଧା ହେତୁ କୁମ୍ଭମେଳା ପାଇଁ ପଳେଇଲେ ବୋଲି ସେ ଖବର ପାଇଲୁ। ଆମର ଆଇନ ମନ୍ତ୍ରୀଙ୍କୁ ଡକାଯାଇଥିଲା ଉଦ୍ଘାଟନ ଭାବରେ, ତାଙ୍କର ମଧ୍ୟ କିଛି ଅସୁବିଧା ରହିଗଲେ। ତେଣୁ ସୌମ୍ୟବାବୁ ଆସିଛନ୍ତି। ସୌମ୍ୟବାବୁଙ୍କୁ ଆମେ ମୁଖ୍ୟ ଅତିଥି କରୁଛୁ। ଆମର ପୂର୍ଣ୍ଣଚନ୍ଦ୍ର ସେଠୀ, ବିଧାୟକ ସୁଭାଷ ପଣ୍ଡା, ଆମର ବଳରାମ ସାହୁ, ଅରବ ମହାପାତ୍ର ଆଉ ଏଠାର ମନୁ ଭାଇ, ଯିଏକି ଆମ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, କୀର୍ତ୍ତି ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ସହଯୋଗ କରିବାରୁ ଆଜି ଆମେ ଭୁବନେଶ୍ୱର କାର୍ଯ୍ୟକ୍ରମ କରିବା ସଫଳ ହେବାକୁ ଯାଉଛୁ।
ଏଇ ଟ୍ରଷ୍ଟର ଫ୍ୟୁଚର ଲକ୍ଷ୍ୟ କ'ଣ ଅଛି?
ଫ୍ୟୁଚର ଲକ୍ଷ୍ୟ ଅଛି ଗୋଟେ ଭଲ ସମାଜ ସେବା ଗଠନ ଦଳ କରିବୁ, ଯେଉଁଟାକି ଆମେ ଦଳଗତ ନିର୍ବିଶେଷରେ ସମସ୍ତ ପାଖରେ ପହଞ୍ଚିବା ପାଇଁ ଆମର ଉଦ୍ଦେଶ୍ୟ।
ଆଜ୍ଞା, ଧନ୍ୟବାଦ।
ମନୋରଞ୍ଜନ ମହାନ୍ତି, ଉପଦେଷ୍ଟା, ଡକ୍ଟର ଏ.ପି.ଜେ ଅବଦୁଲ କଲାମ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ, ଖଲ୍ଲିକୋଟ, ଗଞ୍ଜାମ। ଆଜି ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଉଥିଲା। 3 ବର୍ଷ ଧରି ଖଲିକୋଟରେ ହେଉଥିଲା। ଏ ବର୍ଷ ସେମାନେ ଇଚ୍ଛା ପ୍ରକାଶ କଲେ ଯେ ନାଇଁ, ଭୁବନେଶ୍ୱରରେ କରିବୁ ଏବଂ କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରିବୁ।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ସମାଜସେବାର ମୁଖ୍ୟ ଲକ୍ଷ୍ୟ। ଏ ତ ଖଲିକୋଟର ଅନୁଷ୍ଠାନ, ଖଲିକୋଟରେ ଏମାନେ ବହୁତ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଥିରେ ତ ସେମାନେ ଚାହୁଁଛନ୍ତି ସାରା ଓଡ଼ିଶା ସାରା କିଛି କିଛି କାର୍ଯ୍ୟକ୍ରମ କରିବେ। ବୃକ୍ଷରୋପଣ, ବସ୍ତ୍ର, ଅନ୍ନ ବସ୍ତ୍ର ପ୍ରଦାନ, ରକ୍ତଦାନ ଏବଂ ସମାଜସେବା ଆଦି ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମକୁ ତାଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଆମେ ତାଙ୍କ ସାଙ୍ଗେ ସାମିଲ ହେଇଛୁ ଏବଂ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେମାନେ ନିଶ୍ଚିତ ଭାବରେ ଆମର ସହଯୋଗ ନେଇ କାର୍ଯ୍ୟକ୍ରମ କରିବେ।
ଡକ୍ଟର ଏ.ପି.ଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ 4 ବର୍ଷ ହେଲାଣି କାର୍ଯ୍ୟକ୍ରମ ହେଲାଣି। ଆଜି ବୋଧହୁଏ ତାର ଚତୁର୍ଥ ବାର୍ଷିକ ଉତ୍ସବ ଥିଲା। ଏହାର ଲକ୍ଷ୍ୟ, ଏମାନଙ୍କର ଯେଉଁ ଟିମ୍ ଅଛନ୍ତି, ସାଧାରଣ ଲୋକ, ଗରିବ ଲୋକଙ୍କର ମୌଳିକ ସୁବିଧା ଅସୁବିଧାକୁ ନେଇକି ଏମାନେ ସବୁବେଳେ କାର୍ଯ୍ୟରତ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆମାନଙ୍କର ଯେଉଁ ସବୁ ଭିଜନ୍ ଅଛି, ଓଡ଼ିଆ ଲୋକ ଆଗକୁ ଯିବା ପାଇଁ ଯାହା ବି ଦରକାର, ଏ ଟ୍ରଷ୍ଟ କାମ କରୁଛି ଏବଂ ଗରିବ ଲୋକଙ୍କ ପାଇଁ କଲ୍ୟାଣର, ଗରିବ କଲ୍ୟାଣ ବ୍ୟବସ୍ଥାରେ ମାନେ ଅସହାୟ ବ୍ୟକ୍ତି ପାଖରେ ପହଞ୍ଚି ତାକୁ ସହାୟତା କରୁଛନ୍ତି। ଗଲା 4 ବର୍ଷ ଭିତରେ ଆମେ ବହୁତ କିଛି ୟାଙ୍କର ଅବଦାନ ଦେଖିଛୁ ଅଞ୍ଚଳ ପାଇଁ। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଅନୁଷ୍ଠାନ। ଆଗକୁ ଇଏ ବହୁତ ତାର ଭବିଷ୍ୟତ ଉଜ୍ଜଳ ଅଛି।
ଖଲିକୋଟ ମାଟି ମାନେ ନିଃସ୍ୱାର୍ଥପର ମାଟି। ଖଲିକୋଟର ଯାଙ୍କର ଇତିହାସ ଅଛି, ଐତିହ୍ୟ ଅଛି। ସମସ୍ତେ ଖାଲି ଅସ୍ମିତା ନାମରେ ଭାଷଣ ଦେବା ଆଉ ବର୍ତ୍ତମାନ ଓଡ଼ିଶାର ଯୁବପିଢ଼ି ଆପଣଙ୍କ
ଦେଖନ୍ତୁ, ବହୁତ ଆମର ଓଡ଼ିଶା ଗଠନ କେମିତି ହେଲା, ଓଡ଼ିଶା ଗଠନ ହେବାରେ ମୁଖ୍ୟ ଭୂମିକା କାହାର, କେଉଁମାନଙ୍କର ଅଛି, ଏବଂ ଅଞ୍ଚଳ ପାଇଁ ଅବଦାନ ଯେଉଁ ଖଲ୍ଲିକୋଟ ରାଜା ହରିହର ମର୍ଦ୍ଦରାଜ ଏବଂ ରାମଚନ୍ଦ୍ର ମର୍ଦ୍ଦରାଜ, ଏମାନଙ୍କର ଅବଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲାରେ ୟାଙ୍କର ବହୁତ କିଛି ଅବଦାନ ଅଛି। ବହୁତ ଶିକ୍ଷାନୁଷ୍ଠାନ, ବହୁତ ମେଡ଼ିକାଲ, ଓଡ଼ିଶାର ବହୁତ ଜାଗାରେ ଶିକ୍ଷାନୁଷ୍ଠାନକୁ ସମ୍ପତ୍ତି ସେ ସମୟରେ ଦେଇ ଯେଉଁ ସବୁ ବିକାଶମୂଳକ ଗଠନରେ ସହାୟକ ହୋଇଛନ୍ତି, ଓଡ଼ିଆଙ୍କ ପାଇଁ ସହାୟକ ହୋଇଛନ୍ତି, ବହୁତ କଥା କରିଛନ୍ତି ଖଲ୍ଲିକୋଟ ରଜା ରାଜବଂଶ। ନିଶ୍ଚିତ ଭାବରେ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା।
ସାର୍, ଆଉ ଗୋଟେ କଥା ଲାଷ୍ଟକୁ ରହିବ। ଏ.ପି.ଜେ ଅବଦୁଲ କଲାମ ଯେଉଁ ଟ୍ରଷ୍ଟ ତରଫରୁ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ଇଏ ତ ଚାରିଟେବୁଲ ଟ୍ରଷ୍ଟ, ଇଏ ତ ଲୋକଙ୍କ ସହାୟତା ପାଇଁ ସବୁବେଳେ ଆଗଭର ହେଇ ରହୁଛି। ଯେଉଁଠି କିଏ ଅସହାୟ ହେଉଛି, ତାଙ୍କ ପାଖରେ ପହଞ୍ଚି ତାକୁ ସହାୟତା ବ୍ୟବସ୍ଥା କରୁଛନ୍ତି। ଆଗାମୀ ସମୟରେ ଟ୍ରଷ୍ଟ ପାଖରେ ତ ବଡ଼ ଅର୍ଥର ଅଭାବ ଅଛି, ସରକାରୀ ସାହାଯ୍ୟ କିଛି ନାହିଁ। ଟ୍ରଷ୍ଟର ମେମ୍ବରମାନେ ଆଜି କହୁଥିଲେ, ଏମାନଙ୍କ ପାଖରେ କିଛି ସାଧନ ନାହିଁ ଆର୍ଥିକ। କିନ୍ତୁ ଦେଖନ୍ତୁ, ରିଟାୟାର ହେବାର ପରେ ବହୁତ ଶିକ୍ଷିତ ବ୍ୟକ୍ତି ଏଥିରେ ଅଛନ୍ତି, ବହୁତ ଶିକ୍ଷକ ଅଛନ୍ତି, ସେମାନଙ୍କର ଦୂରଦୃଷ୍ଟି ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆଗାମୀ ସମୟରେ ନିଶ୍ଚୟ ବହୁତ ଆଗକୁ ନାଁ କରିବ।
ତୃଣମୂଳ ସ୍ତରରୁ ସଜାଡ଼ି ଗଲେ ଆମେ ଓଡ଼ିଆ କ'ଣ କେବଳ କର୍ମବାଦୀ ହେବା, ଧର୍ମବାଦୀ ହେବା?
ନାଇଁ, ଆପଣଙ୍କର ଓଡ଼ିଆର ସ୍ୱାଭିମାନ, ଓଡ଼ିଆମାନଙ୍କର ଯେଉଁ ଲକ୍ଷ୍ୟ, ଓଡ଼ିଆକୁ ଆଗକୁ ନେବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ଏଇ ସଂସ୍ଥା ମାଧ୍ୟମରେ ଇଏ ତ ବହୁତ କିଛି କାମ କରୁଛି। ଓଡ଼ିଆଙ୍କର ନିଶ୍ଚୟ ଭବିଷ୍ୟତ ଉଜ୍ଜଳ ହେବ ଏଥିରେ, ଏଇ କାମରେ।
ଧନ୍ୟବାଦ।
ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ବାର୍ଷିକ ଉତ୍ସବ ହେଇଥିଲା। ସେଇ ବାର୍ଷିକ ଉତ୍ସବରେ ମୋତେ ଗୋଟେ ଅତିଥି କରି ଡାକିଥିଲେ। ଆମର ସମାଜ ପାଇଁ ଯେଉଁ ବାର୍ତ୍ତା ଡକ୍ଟର ଅବଦୁଲ କଲାମଙ୍କ, ତାକୁ ଲୋକମାନେ କେମିତି ପାଳନ କରିବେ ତଥା ସ୍ୱାର୍ଥକୁ ତ୍ୟାଗ କରିବେ ଏବଂ ଦେଶ ମାତୃକାକୁ କେମିତି ଭଲ ପାଇବେ, ଏସବୁ ମେସେଜ ଦେବା।
ସାର୍, କେମିତି ସବୁ ଅନୁସରଣ କରୁଛନ୍ତି ତାଙ୍କ କାର୍ଯ୍ୟକୁ ସେ?
ବହୁତ ଅନୁସରଣ କରୁଛନ୍ତି ଆଜ୍ଞା। ସିଏ ଗୋଟେ ଯୁଗାନ୍ତକାରୀ ମଣିଷ, ଦେଶ ପାଇଁ ବହୁତ କିଛି କରିଛନ୍ତି। ଗରିବ ପରିବାରକୁ ଆସି ଆଜି ସିଏ ମିସାଇଲ୍ ମ୍ୟାନ୍ ହେଇପାରିଛନ୍ତି, ଭାରତର ମିସାଇଲ୍ ମ୍ୟାନ୍ ହେଇପାରିଛନ୍ତି ଏବଂ ରାଷ୍ଟ୍ରପତି ପଦରେ ବି ଅଧିଷ୍ଠିତ ହେଇଛନ୍ତି।
ସାର୍, ଜନସମାଜରେ କ'ଣ ମେସେଜ ଦେବେ?
ଆଜ୍ଞା?
ଜନସମାଜରେ କ'ଣ ମେସେଜ ରଖିବେ?
ଜନସମାଜରେ ମେସେଜ ଦିଆଯିବ, ଯେମିତି ଆମର ଡ଼କ୍ଟର ଏ.ପି.ଜେ ଅବଦୁଲ କଲାମ ନିସ୍ୱାର୍ଥପର ଭାବେ ଦେଶ ପାଇଁ କାମ କରିଥିଲେ ଏବଂ ଆଗକୁ ଯାଇଥିଲେ, ସେଇ ମେସେଜ ଯାଉ, ସମସ୍ତଙ୍କ ପାଖରେ ପହଞ୍ଚୁ, ସେମାନେ ଯେମିତି ଆଗକୁ ବଢ଼ିବେ ଏବଂ ଦେଶ ପାଇଁ ସେମାନେ ସବୁକିଛି କରିବେ।
ଜଣେ ସିନିୟର ନେତୃତ୍ୱ ହିସାବରେ ବର୍ତ୍ତମାନର ଯେଉଁ ରାଜନୀତି ଚାଲିଛି, ବିଧାନସୌଧ ଏକାନ୍ତ ଆବଶ୍ୟକତା ଅଛି କି?
ସେଇଟା ତ ଆବଶ୍ୟକ ଅଛି ବୋଲି ସର୍ବଦଳୀୟ ବୈଠକରେ ଡେସିସନ୍ ନିଆହେଇଥିଲା ଏବଂ ବିଭିନ୍ନ ପ୍ରଦେଶକୁ ଯାଇ ବୁଲି ଆସି ସେ ବର୍ତ୍ତମାନ ସରକାରକୁ ଦେଇଥିଲେ।
ବିଗତ ସରକାର ସେ ପ୍ରପୋଜାଲ କରିଥିଲା, ବର୍ତ୍ତମାନ ପରିବର୍ତ୍ତିତ ସରକାର ତା ଉପରେ କିଛି ନୀତି ନିର୍ଦ୍ଧାରଣ କରିବେ କି?
ବିଗତ ସରକାର କରିଥିଲା। ବିଗତ ସରକାର ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କରିବୁ ବୋଲି, କିନ୍ତୁ ସେ ଫାଇଲ୍ କୋଲ୍ଡ ଷ୍ଟୋରେଜ ଥିଲା। ଦେଖାଯାଉ ବର୍ତ୍ତମାନ ସରକାର କ'ଣ କରିବେ।
ଧନ୍ୟବାଦ।